ଏହି ଯୁବକ ଜଣକ ରାସ୍ତା ମଝିରେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ପଡ଼ିଥିଲେ। ହେଲେ ସ୍ଥାନୀୟ ଲୋକେ ଏହି ଯୁବକଙ୍କୁ ଯେତେବେଳେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ଦେଖିବାକୁ ପାଇଲେ, ତାଙ୍କୁ ସଙ୍ଗେ ସଙ୍ଗେ ଡାକ୍ତରଖାନା ନେଇଯାଇଥିଲେ। ହେଲେ ଡାକ୍ତର ଏହି ଯୁବକଙ୍କୁ ମୃତ ଘୋଷଣା କରିଦେଇଥିଲେ। ଏଭଳି ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ସହର ଉପକଣ୍ଠ ଖୁଜେନପାଲି ଅଞ୍ଚଳରେ। ବଲାଙ୍ଗୀର ଖୁଜେନପାଲି ମୁଖ୍ୟ ରାସ୍ତାରେ ଏହି ଯୁବକ ଜଣକ ପଡ଼ି ରହିଥିଲେ। ତାପରେ ଅଞ୍ଚଳବାସୀ ସଙ୍ଗେ ସଙ୍ଗେ ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚି ଯାଇଥିଲା। ଆମ୍ବୁଲାନ୍ସରେ ଭର୍ତ୍ତି ହୋଇ ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲକୁ ଯୁବକ ଜଣଙ୍କୁ ନିଆଗଲା। ହେଲେ ସେଠାରେ ସେ ପହଞ୍ଚିବା ପୂର୍ବରୁ ତାଙ୍କର ମୃତ୍ୟୁ ଘଟିଥିଲା। ପାରିପାର୍ଶ୍ୱିକ ଅବସ୍ଥାରୁ ଯାହା ଜଣାପଡ଼ୁଛି, ଏହା ଏକ ସନ୍ଦେହଜନକ ଭାବେ ମୃତ୍ୟୁ ହୋଇଛି। ତେବେ ଏନେଇ ପୋଲିସ ଚାରିଆଡ଼େ ତଦନ୍ତ ଆରମ୍ଭ କରିଦେଇଛି। ତେବେ ଦେଖିବାକୁ ବାକି ରହିଲା, ଏହି ଯୁବକ ଜଣଙ୍କର ଜୀବନ କେମିତି ଗଲା।
ଘଟଣାଟା ଆମେ ପେସେଣ୍ଟକେ ଛାଡ଼ିକରି ଯାଉଥିଲୁ ଆଉ ଆମକୁ ବାଟେ କଲ୍ ଆସିଲା କି ଗୋଟେ ପେସେଣ୍ଟ ପଡ଼ିଯାଇଛି, ଗାଡ଼ିରୁ ଆକ୍ସିଡେଣ୍ଟ ହେଇଛି। ତ ଆମେ ସାଙ୍ଗେ ସାଙ୍ଗେ ମୁଭ୍ କଲୁ ଆଉ ସେ ଜାଗାକେ ଗଲୁ, ଦେଖିଲୁ ଯେ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ବହୁତ ସିରିୟସ୍ରେ ସେ ଥିଲା। ସେଟାକେ ଆମେ ଟ୍ରିଟମେଣ୍ଟ ଦେଇକରି ଆମ ହସ୍ପିଟାଲରେ ଛାଡ଼ିଲୁ।
ଯେ କେନ୍ ଜାଗାରେ ପଡ଼ିଥିଲା ଇ?
ଏଇଟା ଆମର ଖୁଜେନପାଲି ଯିବା ରୋଡ଼, ତ ଫାଟକର ଜଷ୍ଟ 300-400 ମିଟର ଆଗେ।
ତ କେନ୍ତା ହିସାବରେ ତା ପଡ଼ିଥିଲା, କେନ୍ତା ହେଇଛେ ସେ?
ତାର ସିରିୟସ୍ ଥିଲା। ଏବେ ତ ଡକ୍ଟର ଦେଖୁଛନ୍, ସେ କାଣା ଡିକ୍ଲେୟାର କରିବେ ଆଉ।
ଦେଖନ୍ତୁ, ଆଜି ସନ୍ଧ୍ୟାବେଳେ ଗୋଟେ ଆମ ପାଖକୁ ଖବର ଆସିଲା, ଖୁଜାନପାଲି ପାଖରେ ଗୋଟେ ପିଲାଟେ age about 25-30 years, ମାନେ ଇଞ୍ଜୁର୍ଡ ହେଇକିରି ପଡ଼ିଛନ୍ତି ବୋଲି ଖବର ଆସିଲା ପରେ ଆମର ଯେଉଁ 112 ଇଏକୁ ଆମେ ସାଙ୍ଗେ ସାଙ୍ଗେ ଆମର ସଦର PS police staff ସବୁ ପହଞ୍ଚିଥିଲେ, PCR ବି ପହଞ୍ଚିଥିଲା। ତା ପୂର୍ବରୁ ବୋଧେ ଲୋକାଲ ଲୋକ ଯେଉଁମାନେ ଥିଲେ, ସେମାନେ ଆମ୍ବୁଲାନ୍ସକୁ ଫୋନ୍ କରିଦେଇଥିଲେ, ତ ଆମ୍ବୁଲାନ୍ସ ବି ପହଞ୍ଚି ଯାଇଥିଲା। ତ ଆମର ଯେଉଁ ପିଲାଟା ତାକୁ ଆଣିଲେ, ସେ ଟାଇମ୍ରେ ସିଏ ତାର ମାନେ ଟିକେ ନିଶ୍ୱାସ ପ୍ରଶ୍ୱାସ ଯାଉଥିଲା। ତାକୁ ସାଙ୍ଗେ ସାଙ୍ଗେ ମେଡ଼ିକାଲକୁ ସିଫ୍ଟ କରାହେଲା, କିନ୍ତୁ ମେଡ଼ିକାଲରେ ତାକୁ ଡକ୍ଟର ରିସିଭ୍ ଡେଥ୍ କରିଛନ୍ତି। ତ ବର୍ତ୍ତମାନ ଆମେ ଭେରିଫାଏ କରୁଛୁ ଯେ କ'ଣ ହେଇଛି ଆକ୍ଚୁଆଲି। ତାର ଗୋଡ଼ରେ ଇଞ୍ଜୁରି ଅଛି ଆଉ ବଡି ଯେଉଁଗୁଡ଼ାକ ଏବେ ଦେଖୁଛୁ ଆମେ କ'ଣ ସବୁ ଇଞ୍ଜୁରି ଅଛି।
ବଲାଙ୍ଗୀରରୁ ରାକେଶ ପଣ୍ଡାଙ୍କ ରିପୋର୍ଟ, ଖୁଲାସା ନ୍ୟୁଜ୍।